ୱାକଫ ବିଲ୍ ସମ୍ପର୍କରେ ସୁପ୍ରିମ କୋର୍ଟରେ ଶୁଣାଣି ଜାରି ରହିଛି। ସେ ସମ୍ପର୍କରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ସୁପ୍ରିମ କୋର୍ଟର ବରିଷ୍ଠ ଅଧିବକ୍ତା ଶ୍ରୀଯୁକ୍ତ ଗୌତମ ଦାସ। ମିଷ୍ଟର ଦାସ, କାଲି ଚିଫ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ସାର୍ ଗୋଟେ କଥା କହିଛନ୍ତି ଯେ ଯଦି ମୁସଲିମ ବୋର୍ଡରେ ରଖିବେ ଆପଣ, ୱାକଫ ବୋର୍ଡରେ ହିନ୍ଦୁ ରଖିବେ ବା ଅଲଗା କୌଣସି ସମ୍ପ୍ରଦାୟର ରଖିବେ, ତାହେଲେ କ'ଣ ହିନ୍ଦୁ ସମ୍ପ୍ରଦାୟର ଯୋଉ ମନ୍ଦିର ବା ଅଛି ଅଲଗା ଅନୁଷ୍ଠାନ, ସେଥିରେ କ'ଣ ମୁସଲିମ ରହିବାଟା ନିହାତି ଜରୁରୀ? ଯଦି କାନୁନ କଥା ଆମେ ଦେଖିବା, ଯୋଉ ଅବଜରଭେସନଟା ଥିଲା ଚିଫ ଜଷ୍ଟିସଙ୍କର ସେଇ ସମ୍ପର୍କରେ।
ଦେଖନ୍ତୁ, ଯେତେବେଳେ ଟୋଟାଲ ଯେଉଁ ଆମେଣ୍ଡମେଣ୍ଟଟାକୁ ଚ୍ୟାଲେଞ୍ଜ ହେଇଛି, ସେ ଆମେଣ୍ଡମେଣ୍ଟର ଯେଉଁ 3R, ଯେଟା ୱକ୍ଫ ବୋର୍ଡର ପ୍ରପର୍ଟି କେମିତି ସଞ୍ଚାଳନ ହବ ତା ବିଷୟରେ ମେନଲି ଚ୍ୟାଲେଞ୍ଜ ହେଇଛି। ଗଭର୍ଣ୍ଣମେଣ୍ଟର ହସ୍ତକ୍ଷେପ ଏବଂ ଯେଉଁ ଧର୍ମୀୟ ସ୍ୱାଧୀନତା ଏବଂ ତାଙ୍କର ଯେଉଁ ସଂସ୍ଥା ଉପରେ ଷ୍ଟେଟ୍ର ଗୋଟେ ଏନକ୍ରୋଚମେଣ୍ଟ ନେଇକି ଏଟା ହେଇଛି। ବିଭିନ୍ନ ଚ୍ୟାଲେଞ୍ଜ ଭିତରେ ଯେତେବେଳେ ଗୋଟେ ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜ ଥିଲା ଯେ ତାଙ୍କର ଯେତେବେଳେ ୱକ୍ଫ ବୋର୍ଡରେ Hindu representative in the Waqf Board, ତାକୁ କ୍ୱେଶ୍ଚନ କରିଥିଲେ ଚିଫ ଜଷ୍ଟିସ୍ ସଞ୍ଜୀବ ଖନ୍ନା। ଏବଂ ତା ଛଡ଼ା ଯେଉଁ କଲେକ୍ଟରଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡସ୍ ଯେଟା ଅଲରେଡି ୱକ୍ଫ ବୋର୍ଡର ଡିକ୍ଲେୟାର ହେଇସାରିଛି ଏବଂ କୋର୍ଟ ଦ୍ୱାରା ନିର୍ଦ୍ଦେଶ ସହିତ ଡିକ୍ଲେୟାର ହେଇସାରିଛି, ସେଟା ଯଦି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଅଧୀନକୁ ଆସିବ, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଅଧୀନକୁ ଆସିବ, ତାର ମଧ୍ୟ କ୍ୱେଶ୍ଚନ ସିଏ ରେଜ୍ କରିଥିଲେ ଗଲାବେଳେ।
ଆଉ ଯେମିତି ଚିଫ ଜଷ୍ଟିସ ଗୋଟେ ଅବଜରଭେସନ ମଧ୍ୟ ଦେଇଛନ୍ତି ଯେ ଦିଲ୍ଲୀ ହାଇକୋର୍ଟ ବି ୱାକଫ ବୋର୍ଡରେ, ଓବରାଇ ହୋଟେଲ ହଉ, ଯଦି କାଲିର ଅବଜରଭେସନ ଦେଖିବା, ସେଇ ହିସାବରେ ଆପଣଙ୍କୁ କ'ଣ ଲାଗୁଛି, ଜଣେ ବରିଷ୍ଠ ଅଧିବକ୍ତା ହିସାବରେ ଆଜି କ'ଣ ହେଇପାରେ?
ଦେଖନ୍ତୁ, ଏଇ ଯେଉଁ ୱକ୍ଫ ଆକ୍ଟଟା ସେଟା 1995ର ଏବଂ after almost 20 years, 25 years ବର୍ତ୍ତମାନ ତାର ଆମୂଳଚୂଳ ସଂଶୋଧନ ହେଇଛି। ସଂଶୋଧନ ଭିତରେ ଯେହେତୁ ମାଇନରିଟି କମ୍ୟୁନିଟି ଏଟାକୁ ଗୋଟେ encroachment upon their religious endowments ଏବଂ ତାଙ୍କର ଯେଉଁ ପର୍ସନାଲ ଲ ସେଟା ଭାବୁଛନ୍ତି। ଦେଖନ୍ତୁ, ସଂଖ୍ୟାଗରିଷ୍ଠ ଦଳ ହିସାବରେ, ସଂଖ୍ୟାଗରିଷ୍ଠ ନିଜ ପାର୍ଟି ହିସାବରେ ପାର୍ଲାମେଣ୍ଟର ବିଭିନ୍ନ ସଦନରେ ଏଟା ପାସ୍ ହେଇଛି। ବର୍ତ୍ତମାନ ଜୁଡିସିଆଲ ସ୍କ୍ରୁଟିନିକୁ ଆସିଛି। ଜୁଡିସିଆଲ ସ୍କ୍ରୁଟିନିରେ ପୁଙ୍ଖାନୁପୁଙ୍ଖ ଦୁଇ ଦଳ ଏବଂ ସରକାର ଏବଂ ଛଅଟି ରାଜ୍ୟ ସରକାର ମଧ୍ୟ, ବିଜେପି ଶାସିତ ରାଜ୍ୟ ସରକାର, ସେମାନେ ମଧ୍ୟ ସେଟାକୁ ଇଣ୍ଟରଭେନସନ କରି ସପୋର୍ଟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସାମ୍ବିଧାନିକ କ୍ୱେଶ୍ଚିନ୍ ଉପରେ ବର୍ତ୍ତମାନ ସୁପ୍ରିମକୋର୍ଟ, ସାମ୍ବିଧାନିକ ଯେଉଁ ମାପଦଣ୍ଡ ଉପରେ ସୁପ୍ରିମକୋର୍ଟ ତାକୁ ବର୍ତ୍ତମାନ ବିଚାରଯୋଗ୍ୟ କରିଛନ୍ତି। ସମ୍ଭାବନା ଅଛି ଯେ ବହୁତ ଯେଉଁ ଆମେଣ୍ଡମେଣ୍ଟସ୍ ଭିତରେ ଡେଫିନେଟଲି ଦୁଇ ତିନିଟି ଇସ୍ୟୁ ଉପରେ ଚିଫ ଜଷ୍ଟିସଙ୍କର ମତ ଅଛି। ହୁଏତ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ନିଶ୍ଚିତ ଭାବରେ କିଛି ଯୁଗାନ୍ତକାରୀ ନିର୍ଦ୍ଦେଶନାମା ଜାରି ହେବ।
କିଛି ଗୋଟେ ଇଣ୍ଟରିମ୍ ଅର୍ଡର ବା କାଲି ଷ୍ଟେ କରିବାକୁ ତ ମନା କରିଦେଇଛନ୍ତି। ୟା ପରେ ଆମେ ଦେଖିବା, ଆଜିର ଅବଜରଭେସନ ପରେ ଯାହା ବି ହବ ମାନ୍ୟବର ସୁପ୍ରିମକୋର୍ଟଙ୍କର, ଆପଣଙ୍କୁ ଲାଗୁଛି ଭବିଷ୍ୟତରେ, ନିକଟ ଭବିଷ୍ୟତରେ ୱାକଫ ବିଲ୍କୁ ନେଇକରି ଗୋଟେ fight between executive and judiciary, legislative and judiciary, ସେମିତି କିଛି ହବାର ସମ୍ଭାବନା ଦେଖୁଛନ୍ତି?
ଦେଖନ୍ତୁ, ପିଟିସନର୍ସ ମାନଙ୍କର ଯେଉଁ ଭ୍ୟୁ ରହିଛି, ତାଙ୍କର ଯେଉଁ ଆପିଲ ରହିଛି, ସେଟା ଏକ୍ଜାକ୍ଟଲି ସେଇ ଆଡ଼କୁ ଲିଡ୍ କରୁଛି। ସେମାନେ କହିବା କଥା ଯେ ବର୍ତ୍ତମାନ ବହୁତ ଦିନର ଯେଉଁ ବିଭିନ୍ନ ପ୍ରପର୍ଟିଜ ଯେଟାକି ଇଣ୍ଡିଭିଜୁଆଲ ଲିଟିଗେସନ୍ସରେ ଅଛି, ଗଭର୍ଣ୍ଣମେଣ୍ଟ ଏବଂ ୱକ୍ଫ ବୋର୍ଡର ଲିଟିଗେସନରେ ଅଛି, ସେଟା ଏଟା ଫୋମେଣ୍ଟ କରିବ ଏ ଲିଟିଗେସନ୍ସଟା ଏବଂ ଏଟା ବହୁତ ଆଗକୁ ଯାଇ କଣ୍ଟିନ୍ୟୁଅସ୍ ଗୋଟେ ଲିଟିଗେସନ ପ୍ରୋସେସରେ ଆସିଯିବାର ଚାନ୍ସେସ୍ ଅଛି। ତାକୁ କ୍ଲାରିଫାଇ କରିବା ପାଇଁ ହୁଏତ କିଛି ଇମିଡିଏଟ୍ ନିର୍ଦ୍ଦେଶନାମା ସୁପ୍ରିମକୋର୍ଟ ଦେବେ।
ଆପଣ ଏଇଟା ହୋପଫୁଲ ଯେ ଆଜି କିଛି ଗୋଟେ ନିର୍ଦ୍ଦେଶନାମା ଆସିବ, ଯୋଉଟା କି ଉଭୟ ସରକାର ହୁଅନ୍ତୁ ବା ଯୋଉମାନେ ବିରୋଧରେ ପିଟିସନ ଆଣିଛନ୍ତି, ସେମିତି କିଛି ଗୋଟେ ଫଇସଲା ଆଜି ଆସିବ?
ଦେଖନ୍ତୁ, 70ଟି ପିଟିସନ ଲାଗିଛି ବର୍ତ୍ତମାନ। ଏଟ୍ the first initial ଷ୍ଟେଜରେ 10ଟି ପିଟିସନରେ ବର୍ତ୍ତମାନ ଆଲୋଚନା ଚାଲିଛି, ଆର୍ଗ୍ୟୁମେଣ୍ଟ ଚାଲିଛି। ଆଜି ଇମିଡିଏଟ୍ କିଛି ଆସିବ ବୋଲି କୁହାଯାଇ ନପାରେ, କାହିଁକି ହୁଏତ ଯଦି ଆଜିର ଡେଭଲପମେଣ୍ଟ ଅନୁସାରେ ଏମିତି କିଛି ସାମ୍ବିଧାନିକ ଯଦି ଇସ୍ୟୁ ଆସେ, ତାହେଲେ ହୁଏତ ଲାର୍ଜର ବେଞ୍ଚକୁ ବି ଚିଫ ଜଷ୍ଟିସ୍ ପଠାଇ ପାରନ୍ତି। ଏବଂ ଏମିତି ବି ହେଇପାରେ ଯେ ଦୁଇ ତିନିଟି ଇସ୍ୟୁ ଉପରେ ଯାହା ଉପରେ ଚିଫ ଜଷ୍ଟିସ୍ ନିଜେ କ୍ୱେଶ୍ଚନ କରିଥିଲେ, ହୁଏତ ତା ଉପରେ କିଛି ଇଣ୍ଟରିମ୍ ଅର୍ଡର ପାସ୍ ହେଇପାରେ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଥିଲେ ବରିଷ୍ଠ ଅଧିବକ୍ତା ସୁପ୍ରିମକୋର୍ଟର ଶ୍ରୀଯୁକ୍ତ ଗୌତମ ଦାସ, ଯାହାଙ୍କର କହିବା କଥା ଆଜି ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଶୁଣାଣି ରହିଛି ୱାକଫ ବୋର୍ଡ ବିଲ୍ ଉପରେ, ଯୋଉଟାକି ସୁପ୍ରିମକୋର୍ଟରେ, ଏବଂ କିଛି ଗୋଟେ ଫଇସଲା ଆଜି ଆସିପାରେ, ୟା ତ ମାନ୍ୟବର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସେଟାକୁ ଗୋଟେ ଲାର୍ଜର ବେଞ୍ଚକୁ ମଧ୍ୟ ପଠାଇବାର ସମ୍ଭାବନା ଅଧିକ ବୋଲି ଶ୍ରୀଯୁକ୍ତ ଦାସଙ୍କର କହିବା କଥା। କ୍ୟାମେରାମ୍ୟାନ୍ ବିଜୟ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।